ଗ୍ରାମାଞ୍ଚଳରେ ହିତାଧିକାରୀଙ୍କ ଉନ୍ନତି ପାଇଁ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଯୋଜନା ରହିଯାଉଛି ଯୋଜନ ଯୋଜନ ଦୂରରେ, ଯାହାଫଳରେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏଇ ଯେମିତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ କଣ୍ଟିବାଙ୍କ ଗାଁର ମନ୍ମଥ ପରିଡ଼ା। କେବଳ ସେ ଭିନ୍ନକ୍ଷମ ନୁହନ୍ତି, ତାଙ୍କର ଦୁଇ ସନ୍ତାନ ମଧ୍ୟ ଭିନ୍ନକ୍ଷମ। ତଥାପି ଆଜି ପର୍ଯ୍ୟନ୍ତ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରିନି ମନ୍ମଥଙ୍କ ପାଖରେ। ନିଜ ଘରେ ଭୟ ଲାଗୁଥିବାରୁ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ଏହି ପରିବାର। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, ହେଲେ ମିଳିଛି କେବଳ ପ୍ରତିଶ୍ରୁତି।
ଦୁଇ ଜଣ ପିଲା ହ୍ୟାଣ୍ଡିକ୍ୟାପ୍ଟ, ଆଉ କୌଣସି ଇନ୍ଦିରା ଆବାସ କି ଏସବୁ କିଛି ମିଳିନାହିଁ। ଦ୍ୱିତୀୟରେ ତାଙ୍କ ଘର ଯେଉଁ ବନ୍ୟା ହେଲା, ଆମ ଏ ରାସ୍ତା ଫାସ୍ତା ବୁଡ଼ି ସବୁ ପାଣି ଚାଲିଲା, ଘର ଭିତରେ ପାଣି ପଶିକି ରହିଲା, ସେ ସେପଟ ଘରେ ଯାଇ ରହିଲେ, କିନ୍ତୁ ତାଙ୍କୁ ସେ ସହଯୋଗ କିଛି ମିଳିଲା ନାହିଁ।
ଆର୍ଥିକ ପରିସ୍ଥିତି ଏକଦମ ଶୋଚନୀୟ, କିଛି ରୋଜଗାର ତ ନାହିଁ। ଆଉ ଗାଁ ଲୋକ ସହାୟତାରେ ଛିଆଛି କରୁଛନ୍ତି। ଆଉ ପାଲ ଖଣ୍ଡେ ବି ପଡ଼ିନି, ଯେଉଁ ବନ୍ୟାରେ ବୁଡ଼ିଗଲା 15 ଦିନ ମାସେ ରହିପାରିଲେନି, ତା ଦେହରେ ପାଲ ଖଣ୍ଡେ ବି ପାଇଲାନି କି 10 ଟଙ୍କା ବି ମିଳିନି। ଝିଅ ପାଉଛି 500 ଟଙ୍କା ଭତ୍ତା, ଯେଉଁଟାକି 700 ପାଇବା କଥା, 700 ବି ପାଉନି, 500 ଟଙ୍କା ପାଉଛି। ପୁଅ ବି ଏପର୍ଯ୍ୟନ୍ତ ପାଇନି। ଆଉ ମନ୍ମଥ ପରିଡ଼ା ଯିଏ ଓନର୍, ସିଏ ବି ମେଣ୍ଟାଲ ଡିଜିଜ୍।
ମନ୍ମଥଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ବଡ଼ ଝିଅକୁ ମିଳୁଛି ଭିନ୍ନକ୍ଷମ ଭତ୍ତା, କିନ୍ତୁ ସାନ ପୁଅକୁ ଆଜି ପର୍ଯ୍ୟନ୍ତ ଭତ୍ତା ବି ମିଳିନାହିଁ। ଘର ଚଳାଇବା କଷ୍ଟ ହେଉଥିବାରୁ ମନ୍ମଥଙ୍କ ପତ୍ନୀ ଏଠି ସେଠି କାମ କରି ଯାହା ଦୁଇ ପଇସା ଆଣନ୍ତି, ସେତିକିରେ ଚୁଲି ଜଳେ। ହେଲେ ସବୁଦିନ ପେଟ ପୂରେନି। ଖଣ୍ଡିଏ ଘର ପାଇଁ ସାହି ପଡ଼ିଶାଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ସବୁ ଆଶା ହରାଇଛନ୍ତି ଏହି ପରିବାର। ଏନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଏହାର ତଦନ୍ତ କରି ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଗୋଟିଏ ପରିବାରରେ 3 ଜଣ ଭିନ୍ନକ୍ଷମ ଲୋକ ରହିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଭାବେ ରାସନ କାର୍ଡ଼ ପାଇପାରୁନାହାନ୍ତି ଦୁଇ ଯେଉଁ ପିଲାଙ୍କର। ତାଙ୍କର ଭତ୍ତା ମଧ୍ୟ ମିଳିପାରିନି ଗୋଟେ ପିଲାର, ଆଉ ଜଣଙ୍କର ମିଳିଛି 500 ଟଙ୍କା, ଆଉ 200 ଟଙ୍କା ଅଧିକ ଯେଉଁ ମିଳିବା କଥା 700 ଟଙ୍କା, ଭିନ୍ନକ୍ଷମ ପିଲାଙ୍କୁ 700 ଟଙ୍କା ମିଳିପାରୁନି। ଚଳିତ ବନ୍ୟାରେ ଘରେ ପାଣି ପଶିକି ଘର ମଧ୍ୟ କ୍ରାକ୍ ହେଇଥିଲା ଏବଂ ବହୁତ ବ୍ୟାପକ କ୍ଷତି ହେଇଥିଲା। ତାଙ୍କୁ ଏପର୍ଯ୍ୟନ୍ତ ଖଣ୍ଡେ ପାଲ ଦେବା କି ଘର ଭଙ୍ଗା ସହାୟତା ଦେବା ମିଳିପାରି ନାହିଁ।
ଆମ ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ଦେଇଦେଲୁ କି ସେ ଜନମାନଙ୍କ ଥ୍ରୁରେ ଫେସିଲିଟେଟ୍ କରିକି ଦୁଇଟା ଚିଜ୍ କରିବେ। ଫର୍ଷ୍ଟ, ତାଙ୍କର ଯେଉଁ ପେନସନ୍ ପାଇଁ, ଯେଉଁ ଭତ୍ତା ପାଇଁ ଯେଉଁ ହେବ, କେମିତି ଆପ୍ଲାଏ କରିପାରିବେ ଆଉ ସାଙ୍ଗେ ସାଙ୍ଗେ ଆମେ ସାଙ୍କସନ୍ କରିପାରିବୁ। ଆଉ ସେକେଣ୍ଡ, ଆମର ମେଡ଼ିକାଲ ଥ୍ରୁ ଟିମ୍ ଥ୍ରୁରେ ତାଙ୍କୁ ଫର୍ଦର କ'ଣ ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ଅଛି, ସେ ଆମେ ପ୍ରୋଭାଇଡ଼ କରିବୁ।
ମନ୍ମଥଙ୍କ ପରିବାରକୁ ପ୍ରଶାସନ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।